କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଆଜ୍ଞା ନମସ୍କାର। ଆପଣ ଭାବୁଥିବେ ପୁଣି କ'ଣ ଗୋଟେ ପଡ଼ିଆରେ ଛିଡ଼ା ହେଇ ନମସ୍କାର। ନାଇଁ ନାଇଁ, ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ମୁଁ ଅଛି। ଇମ୍ପୋର୍ଟାଣ୍ଟ କଥା ସବୁ କହିବା ପାଇଁ ଏଠି ଛିଡ଼ା ହେଇଛି। ସଂକ୍ରମଣ ସିନା କମିଯାଉଛି, କରୋନା ସିନା ଚାଲିଯାଉଛି, କିନ୍ତୁ ତାର ଯିବାଟା କେବେ ଶେଷ ଯିବା ନୁହଁ। କେତେବେଳେ ପୁଣି ସେ ପଲଟା ମାରି ଥାର୍ଡ଼ ଲହରରେ ଆମ ପାଖରେ ଆସି ପହଞ୍ଚିବ। ମେଇନ୍ ବିଲ୍ଡିଂ ଆରି ଭିତରେ ଅଛନ୍ତି ସତ୍ୟଜିତ ମହାନ୍ତି, ଯିଏକି ଡକ୍ଟର ସତ୍ୟଜିତ ମହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନିଅନ୍ତି, ଭଲରେ ତୁଲାନ୍ତି। କେତେ ପାଠ ପଢ଼ିଲେ ଜଣେ ଓଏସ୍ ଅଫିସରଟେ ହେବ, କେମିତି କେତେ ପ୍ରକାର ଢାଞ୍ଚା, କେତେ ପ୍ରକାର ଢଙ୍ଗ, କେତେ ସଂଗ୍ରାମ ପରେ ଜଣେ ଡାକ୍ତର ହେଉଛି, ସବୁ କଥା ଏଇଠି ନିର୍ଦ୍ଧାରିତ ହେଉଛି। ଯେଉଁ ବିଲ୍ଡିଂରେ ଏତେ ଲୋକଙ୍କର ଚାକିରି, ଏତେ ଲୋକଙ୍କର ଦରଖାସ୍ତ, ଏତେ ଲୋକଙ୍କର ଜୀବିକା ନିର୍ଦ୍ଧାରଣ କରାହେଉଛି, ସେମିତି ଗୋଟେ ବିଲ୍ଡିଂ ଭିତରେ ପଶିଲା ବେଳକୁ ମୋତେ ଲାଗୁଛି ମୁଁ ଗୋଟା କ'ଣ ହେଇଯିବି କି ନା, ଆଉ ବୟସ ନାହିଁ। ଆସ ଭିତରକୁ ଟିକେ ଯାଇଥାନ୍ତି।
ନାଇଁ, ଭିତରକୁ ଯାଇ ହେବନି। ସେ କରୋନା ପିରିୟଡ଼ ଯୋଗୁଁ ଏଣ୍ଟ୍ରି ଆଲାଉ କରୁନାହାନ୍ତି ଭିତରକୁ।
ସତେ ନା କ'ଣ? ଆପଣଙ୍କ ବନ୍ଧୁକରେ ନାହିଁ ଗୁଳି, ଆପଣ ମିଛରେ ମୋ ସାଙ୍ଗରେ କରୁଛନ୍ତି କଳି।
ନାଇଁ ନାଇଁ, ଯାଇପାରିବେନି।
ସତେ ନା କ'ଣ?
ନାଇଁ, ଯାଇପାରିବେନି।
ଆଜ୍ଞା ଦେଖନ୍ତୁ, ଆ ଭିତରକୁ ଯାଇ ହେଉନି, ଚାକିରି କରିବେ କ'ଣ? ଗୋଟେ ସାର୍ଙ୍କ ପାଖକୁ ଯାଇଥାନ୍ତି, ଟିକେ ଛାଡ଼ୁନାହାନ୍ତି।
ନାଇଁ, ଭିତରକୁ ଯାଇ ହେବନି।
ଯାଇ ହେବନି?
ସାର୍ ନମସ୍କାର ସାର୍।
ଓ ଶଙ୍କର ବାବୁ ଆସିନି?
ସାର୍, ଶଙ୍କର ବାବୁ ଆସିନି।
ନନ୍ଦିଘୋଷରୁ?
ନନ୍ଦିଘୋଷରୁ sir.
Lockdown diary.
Lockdown diary sir, ଛାଡ଼ିବି ସାର୍।
ହେଲା ତ? ହଁ ଭାଇ, ମାନିବାକୁ ପଡ଼ିବ। ନମସ୍କାର।
जिसके सर पे जुनू जिगर पे लक्ष्य नजर पे चढ़ जावे रे, वही कलेक्टर हो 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 जावे रे, वही
ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ମୋ ସାମ୍ନାରେ OPSC commission. ସାର୍ଙ୍କୁ welcome କରିବା ୱିଥ୍ ସାନିଟାଇଜର।
Thank you.
ଆପଣଙ୍କ ପାଖରେ ବୟସ ହାର ମାନିଛି। ଆପଣଙ୍କୁ ଯେତିକି ବୟସ, ତାଠୁ ଆପଣ ଯଥେଷ୍ଟ ୟଙ୍ଗ ଲାଗୁଛନ୍ତି। ମୋର ପ୍ରଥମ ପ୍ରଶ୍ନ ସେଇଠୁକି ଯିବ ଯେ ଆପଣଙ୍କ ପାଖରେ ଏମିତି କ'ଣ ଇମ୍ୟୁନିଟି ପାୱାର ଅଛି, କ'ଣ ଏମିତି ଫର୍ମୁଲା ଅଛି, କ'ଣ ଏମିତି ଦକ୍ଷତା ଅଛି, କେଉଁ ଟ୍ରିକ୍ ଜାଣିଛନ୍ତି ଯେଉଁଥିପାଇଁ କି ଆପଣ ନିଜକୁ ଏତେ ଫ୍ରେଶ୍ ଆଉ ଏତେ ୟଙ୍ଗ ରଖିପାରିଛନ୍ତି?
ପ୍ରଥମେ ତ କହିବି ଭଗବାନଙ୍କର ଅଶେଷ ଆଶୀର୍ବାଦ ବୋଲି କହିବି। ମୁଁ ପ୍ରାୟ ବୋଧେ ଗତ 25 ବର୍ଷରୁ ଅଧିକା ଗୋଟିଏ ରୁଟିନ୍ ଲାଇଫରେ ରହିଛି ବୋଲି ମୁଁ କହିପାରିବି। ମୁଁ ଖେଳେ ସବୁଦିନ ସକାଳେ, ନିଜ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦିଏ। ମୁଁ ଦେଖିଲି ସେ ଖେଳ ଯୋଗୁଁ ଚାକିରି କ୍ଷେତ୍ରରେ ଯେଉଁ ପ୍ରକାର ଟେନସନ୍ ହେଉଛି, ସେ ଟେନସନ୍ ବହୁତ ଭାବରେ ପ୍ରଶମିତ ହେଇପାରୁଛି। ସୋ ଗୋଟେ କାଇଣ୍ଡ ଅଫ୍ ଆଡ଼ିକ୍ସନ୍ ହେଇଗଲା, ଯାହାଫଳରେ ମୁଁ ଭାବୁଛି ଖେଳିବା ଦ୍ୱାରା ତ ଗୋଟେ ସୁସ୍ଥ ରହିବ, କିନ୍ତୁ ମାନସିକ ସୁସ୍ଥତାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଏତେ ବଡ଼ ବଡ଼ ଦାୟିତ୍ୱ ଲିଭେଇଛନ୍ତି, ଯେମିତିକି କମିଶନରେଟ୍ ପୋଲିସ ହୁଅନ୍ତୁ କିମ୍ବା ଫାୟାରରେ ହୁଅନ୍ତୁ, କେତେବେଳେ DG, କେତେବେଳେ IG, ଏସବୁ ଏ ଯେଉଁ ଲମ୍ବା ଚାକିରି ଭିତରେ ଆପଣଙ୍କର ସବୁଠାରୁ ସୁନ୍ଦର ଅନୁଭୂତି କ'ଣ?
ଯେଉଁ କହନ୍ତିନି, ଲୋକ ଥାନା ଡାକ୍ତରଖାନାକୁ ଯାଏ ଯେତେବେଳେ ଏମର୍ଜେନ୍ସି ଆସେ ଆଜ୍ଞା, କେହି ଯିବାକୁ ଭଲ ପାଆନ୍ତି ନାହିଁ। ତେଣୁ କେବଳ ଗୋଟିଏ ଲୋକ ସେତିକିବେଳେ ଆପଣଙ୍କୁ ମନେ କରିବ ଯେତେବେଳେ ତାର ଗୋଟେ ଏମର୍ଜେନ୍ସି ହେଇଛି। ଅନେକ ସମୟରେ ଆମେ ପାଉ ସେ ପ୍ରକାର କଲ୍, ଆମେ ଟିକେ ମୋଟା ଚମଡ଼ା ହେଇଯାଇଥାଏ, ହଁ କହୁଛି କିଏ ଗୋଟେ କ'ଣ, କିନ୍ତୁ ସମସ୍ତଙ୍କର ଗୋଟେ କିଛି କାରଣ ଥିବ ବା ସମସ୍ତଙ୍କର ଗୋଟେ କିଛି ନିଡ଼୍ ଥିବ, ଯାହାଫଳରେ ସିଏ ଆପଣଙ୍କୁ ସେତେବେଳେ ଖୋଜିଲା କି କ'ଣ କଲା। ସୋ ଇଏ ଗୋଟେ ଜବ୍, ଏଇଥିରେ ଆପଣ ଅନେକ ଲୋକଙ୍କୁ ସାହାରା ହେଇପାରିବେ। ଯେତେବେଳେ ତାଙ୍କର ଗୋଟିଏ ଖରାପ ସମୟ ବା ଖରାପ ପରିସ୍ଥିତି ବା ଗୋଟେ ବିପଦ ଆସିଛି ତାଙ୍କ ଉପରକୁ, ଆପଣ ଟିକେ ସାହାରା ହେଇକି ଛିଡ଼ା ହେଇପାରିବେ।
ଆପଣ ଯେଉଁ ଏବେ ବହୁତ ବଡ଼ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି। କରୋନା ସିନା ଆସିକିରି ଲକଡାଉନ୍ ସଟଡାଉନ୍ ହେଇଗଲା, କିନ୍ତୁ ଅନେକ ପିଲାଙ୍କର ବୟସ ପଳାଉଛି, ସେମାନେ ଠିକ୍ ସମୟରେ ଚାକିରି ପାଇପାରୁନାହାନ୍ତି। ଆଉ ଆପଣ ହିଁ ବେଟର୍ ଜାଣିଛନ୍ତି ଯେ ଗୋଟେ ଜବ୍ ପାଇବା ପାଇଁ ଯେଉଁ ଏନ୍ଥୁ ତା ଭିତରେ ଗୋଟେ ବ୍ରେକ୍ ତିଆରି ହେଉଛି। ଏଥିପାଇଁ ଆପଣ କ'ଣ କହିବେ ସେମାନଙ୍କୁ, ଆପଣଙ୍କ ମୁହଁରୁ ସେ କଥା ଟିକେ ତାଙ୍କୁ ଶୁଣିବାକୁ ଇଚ୍ଛା
ହଁ, ମୁଁ ଏହା କହିବି ଯେ ଯେଉଁ ଡେରି ହେଉଛି ଯେଉଁ ପରୀକ୍ଷାଟି, ଅନେକ ପ୍ରାର୍ଥୀ ମଧ୍ୟ ଆମକୁ କହୁଛନ୍ତି ଶୀଘ୍ର କରନ୍ତୁ। ଦୁଇ ତିନିଟା ଜିନିଷ ଅଛି ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଜବ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ରେ।
ପବ୍ଲିକ ସର୍ଭିସ କମିଶନ ଗୋଟେ ଚୟନ ପ୍ରକ୍ରିୟା କରୁଛି ଯେ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଜିନିଷ କହୁଛି ଯେ ଆମର ଚୟନ ପ୍ରକ୍ରିୟାଟା ଏହି ପ୍ରକାର ଭାବରେ ହେବ। ଡାକ୍ତରମାନଙ୍କ ଚୟନ ପ୍ରକ୍ରିୟା ହେଉ ବା OAS ଅଫିସରମାନଙ୍କର ହେଉ, ଇଏ ଭିନ୍ନ ଭିନ୍ନ ଅଛି। ଗୋଟିଏ ଉଦାହରଣ ଦେବି। ଏବେ ପାଣ୍ଡେମିକ୍ ସମୟରେ ଡାକ୍ତର ପ୍ରାୟ 2000 ଡାକ୍ତରଙ୍କର ଆବଶ୍ୟକତା ଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ପରୀକ୍ଷା ଦେଲେ ପ୍ରାୟ 1500, ନିଯୁକ୍ତି ପାଇଲେ 800, 786 ଏବଂ ସେ ପ୍ରୋସେସ୍ ପୁରା ବୋଧେ 15 ଦିନ ଭିତରେ ହେଇପାରିଥିଲା।
ମାତ୍ର 15?
ମାତ୍ର 15 ଦିନ ଭିତରେ, କାରଣ ତାଙ୍କର ପ୍ରୋସେସ୍ ସେୟା ଥିଲା ଯେ ଗୋଟିଏ ଆମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିଦେଲୁ, କ୍ୟାରିୟର ମାର୍କିଂକୁ ସିଷ୍ଟମରୁ ନେଇ ଆସିପାରିଲୁ। OAS ପରୀକ୍ଷା ସେମାନେ ଲେଖିବେ, ତାଙ୍କ ଖାତା ଦେଖାଯିବ, ପ୍ରଫେସର ମାନେ ଆସିବେ, ଏକ୍ସପର୍ଟ ମାନେ ଆସିବେ। ପାଣ୍ଡେମିକ୍ ସମୟରେ ସେମାନେ ଆସିପାରୁନାହାନ୍ତି, ଲକଡାଉନ୍ ଯୋଗୁଁ ଆସିପାରୁନାହାନ୍ତି, ତେଣୁ ସିଏ ଡେରି ହେବ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଡେରି ହେଲେ ମଧ୍ୟ ସେଇଟା ତାଙ୍କର ଯେଉଁ ଏଜ୍ ରିଲେଟେଡ଼୍ ଜିନିଷ ଏଗେନଷ୍ଟରେ ଯିବ ନାହିଁ, କାରଣ ଆମେ ତାର ପରବର୍ଷର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ି ସାରିଲୁଣି 2020 ପାଇଁ, 2021 ପାଇଁ ମଧ୍ୟ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ ଠିକ୍ ସମୟରେ। ତେଣୁ ସେମାନେ ହୁଏତ ଡେରି ହେଇପାରେ ଜଏନ୍ କରିବାକୁ, ଏଇ ଯେଉଁ ଜିନିଷଟା କାହା କଣ୍ଟ୍ରୋଲରେ ନାହିଁ, ଏଇ ଯେଉଁ ମହାମାରୀ ହେଉଛି, ତେଣୁ ଇଏ ହୁଏତ ଡେରି ହେଇପାରେ ପ୍ରୋସେସ୍, କିନ୍ତୁ ସେମାନେ କୌଣସି ପ୍ରକାର ଆଫେକ୍ଟେଡ଼ ହେବେ ନାହିଁ। ପାଣ୍ଡେମିକ୍ ବା ମହାମାରୀ ଜନିତ ଯେଉଁ ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି, ସେଥିଲାଗି ପିଲାମାନେ ବୟସ ଜନିତ ଏଇ ଯେଉଁ ସମସ୍ୟାଟା କିପରି ଫେସ୍ ନ କରିବେ, ସେଇଟା ମଧ୍ୟ ଆମେ ସରକାରଙ୍କୁ ପରାମର୍ଶ ଦେବୁ ଏବଂ ଏନସିଓର କରିବୁ।
ଯେଉଁମାନେ ପରୀକ୍ଷା ଦେବା ପାଇଁ, ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି, ପଢ଼ିବା ପାଇଁ ଗୋଟେ ମାଇଣ୍ଡର ଗୋଟେ ଷ୍ଟାଟସ୍ ଅଛି, ମାନସିକ ଅବସ୍ଥା ଅଛି। ଏଇ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଉଛି, ତା ଭିତରେ ସେଇଟା ତାଙ୍କ ଭିତରେ ମାନସିକ ସ୍ତରରେ ସେମାନେ ହାରାସ ହେଇଯାଉଛନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, କାରଣ ସେମାନେ ଗୋଟେ ସାଧାରଣ ସ୍ରୋତରେ ଯେଉଁ ପ୍ରତିଯୋଗିତା ଭିତରେ ସେ ଆସୁନାହାନ୍ତି। କେତେବେଳେ ଏଇଟା ଖୋଲିବ, କେତେବେଳେ ଖୋଲିବନି, ପୁଣି ଥାର୍ଡ଼ ଲହରର ସମ୍ଭାବନା। ସେମାନଙ୍କୁ ଆପଣ କ'ଣ କହିବେ?
ଆମେ ଚାହୁଁଛେ ମହାମାରୀର ପ୍ରକୋପ ନ ବୃଦ୍ଧି ପାଉ, ଯାହାଫଳରେ ଆମେ କିଛି ତାକୁ ରୋକି ଦେଉଛେ, ଆମେ ନିଜେ ରୋକି ହେଇକି ରହିଛେ। ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ କିପରି ଭାବରେ ଶୀଘ୍ର ପରୀକ୍ଷା ରେଜଲ୍ଟସ୍ ବାହାରି ପାରିବ ଏବଂ ସେମାନେ କିପରି ସୁରକ୍ଷିତ ଭାବରେ, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି ପର୍ଟିକୁଲାରଲି, ସେମାନେ କିପରି ସୁରକ୍ଷିତ ଭାବରେ ଆସିପାରିବେ, ପରୀକ୍ଷା ଦେଇପାରିବେ ବା ଇଣ୍ଟରଭ୍ୟୁରେ ବସିପାରିବେ। ଡିଲେ ହେଲେ ମଧ୍ୟ ସେଫ୍ଟିକୁ ଆମେ ଆଖି ଆଗରେ ରଖିକିରି ସେଇ ପରୀକ୍ଷା ଗୁଡ଼ିକ କରିପାରିବା।
ସାର୍, ଏଇ ଯେଉଁ ପବ୍ଲିକ୍ ସର୍ଭିସରେ ଏ କଥା ଜାଣିବାକୁ ମିଳେ, ଶୁଣିବାକୁ ମିଳେ, ୱିସ୍ପର ହୁଏ ଯେ କୋଉଠି ନା କୋଉଠି ଗୋଟେ ଗଳା ବାଟ ଥାଏ। ପ୍ରକୃତରେ ସାର୍, ସେମିତି କିଛି ଥାଏ ନା ନାହିଁ? ଗୋଟେ ଜଣେ କାହାକୁ ଧରାଧରି କରି ପଇସା ଦେଇ, ଲାଞ୍ଚ ଦେଇ ସେ ସେଇ ଜାଗାକୁ ଆସିପାରୁଛି ନା ନାହିଁ?
ନା, ମୁଁ କହିବି ମୋଟାମୋଟି ଭାବରେ ଆଜି ଦିନରେ ଆମେ ଯେଉଁ ସିଷ୍ଟମ୍ କରିଛୁ, ସେ ସିଷ୍ଟମରେ ପସିବୁଲ୍ ନୁହେଁ। କାହିଁକି ପସିବୁଲ୍ ନୁହେଁ? ଏଇ ଯେଉଁ ଜିନିଷଟା କହୁଛନ୍ତି, ମୁଁ ଏଟାକୁ ଗୋଟେ ସମୟରେ ଥାଇପାରେ, ମାନେ ଏଇ ଯେଉଁ ପ୍ରକ୍ରିୟାରେ, ଚୟନ ପ୍ରକ୍ରିୟାରେ, କାରଣ ସେଠି ଅନେକ ସମୟରେ ବିଭିନ୍ନ ଲୋକ ତାକୁ କଣ୍ଟ୍ରୋଲ କରୁଥିଲେ ବା ଲୋକ ତାର ଦାୟିତ୍ୱରେ ଥିଲେ। ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ପ୍ରାୟ 4-5 ବର୍ଷ ହେଲା ଆମେ ୟାକୁ ବେଶୀ ସିଷ୍ଟମ୍ ବେସ୍ଡ କରିଦେଇଛୁ। ମାନେ ଗୋଟିଏ ପିଲା ଆନୋନିମସ୍ ରହିବ, ତାର ଆଇଡେଣ୍ଟିଟି ମଧ୍ୟ ଜାଣି ହେଉନାହିଁ। ଯେହେତୁ ଏଇଟା ସିଷ୍ଟମ୍ ବେସ୍ଡ ପ୍ରୋସେସ୍, ଯେଉଁଥିରେ ଇଣ୍ଟରାକ୍ଟିଭନେସ୍ ନାହିଁ ବା କୌଣସି ଇଣ୍ଟରାକ୍ସନ୍, ଅଫିସକୁ ଆସିବା ଦରକାର ଆବଶ୍ୟକତା ନାହିଁ କାହାର, କେବଳ ଇଣ୍ଟରଭ୍ୟୁରେ ଆସିବେ। ଇଣ୍ଟରଭ୍ୟୁରେ ମଧ୍ୟ ତାଙ୍କୁ ଗୋଟେ ନମ୍ବର ଦିଆଯାଉଛି, ପରୀକ୍ଷା ଖାତା ଦେଖାହେଉଛି, ଗୋଟେ ନମ୍ବର ଦିଆଯାଉଛି। ଅନେକ ପରୀକ୍ଷାକୁ ଆମେ କମ୍ପ୍ୟୁଟର ବେସ୍ଡ କରିଦେଲୁଣି, ଆଉ ଦେଖାଯାଉନି, ମାନେ ଖାତା ଯେମିତି ଦେଖାଯାଏ, ଅବଜେକ୍ଟିଭ କରିଦେଲୁଣି। ତେଣୁ ଯେଉଁ ଜିନିଷ ଥାଏ ନା, ଯେତିକି ଯେତିକି ଆପଣ ଅବଜେକ୍ଟିଭ କରିଦେବେ, ସେତେ କମ୍ ସ୍କୋପ୍ ରହିବ ମ୍ୟାନୁପୁଲେସନ୍ର। ଆମେ ସେଇଆଡ଼କୁ ଆସ୍ତେ ଆସ୍ତେ ଯାଉଛୁ। ଆମେ ବହୁତ ଅବଜେକ୍ଟିଭ କରୁଛୁ, ବହୁତ ସିଷ୍ଟମ୍ ବେସ୍ଡ କରୁଛୁ। ମୋତେ ଲାଗୁଛି ଆଗାମୀ 6ରୁ 8 ମାସ ଭିତରେ ଇଏ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ୍ ବେସ୍ଡ ପ୍ରକ୍ରିୟା ହେଇପାରିବ। ଏଇ ଯେଉଁ ଧାରଣା ଅଛି, ମୁଁ ଭାବୁଛି ଜମା ମାନେ କୌଣସି ପ୍ରକାର ତାର ବେସ୍ ନାହିଁ, ଯଥାର୍ଥତା ନାହିଁ ଏବଂ ଇଏ ପିଓରଲି ମେରିଟ୍ ବେସ୍ଡ ଅବଜେକ୍ଟିଭ କ୍ରାଇଟେରିଆରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହେଉଛି ବୋଲି ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଇପାରିବି।
ସାର୍, ଆପଣଙ୍କ ନାଁ ହେଉଛି ସତ୍ୟଜିତ ମହାନ୍ତି। ଆପଣଙ୍କ ପଛପଟରେ ଲେଖା ହେଇଛି ସତ୍ୟମେବ ଜୟତେ।
ଓକେ।
ଏ ନାଁ ସହିତ ବହୁତ ସିମିଲାରିଟି ରହିଛି। ଆପଣ ସାର୍, ଛୋଟବେଳୁ ଆପଣ ଏମିତି ଲାଇନ୍କି ଆସିବେ ବୋଲି ଭାବିଥିଲେ?
ହଁ, ମୋର ସ୍କୁଲ ବେଳୁ ବୋଧେ ସେ ପ୍ରକାର ଗୋଟେ ମନରେ ଥିଲା ଯେ ସିଭିଲ୍ ସର୍ଭିସରେ ଜଏନ୍ କରିବି ଏବଂ ଦୃଢ଼ ଇଚ୍ଛା ଶକ୍ତି ସବୁଥିରୁ ବହୁତ ବଡ଼ ଜିନିଷ ଜଣକୁ ଡ୍ରାଇଭ୍ କରିବା ପାଇଁ। ତ ଯେହେତୁ ସେଇଟା ଗୋଟେ ସିଡ଼ିଏଡ଼ ହେଇକି ରହିଥିଲା ବା।
ବା ଗୋଟେ ଅଙ୍କୁର ଉଦ୍ଗମ ହେଇଥିଲା ଯଦି କହିବି, ସିଏ ମୋତେ ଡ୍ରାଇଭ୍ କଲା ବା ସିଏ ମୋତେ ଲିଡ୍ କରିପାରିଲା, ସେ ପ୍ରକାର ଗୋଟେ ଇଚ୍ଛା ଶକ୍ତି।
ଡାଏରୀ ପୃଷ୍ଠାରୁ କେତେଟା ପ୍ରଶ୍ନ ଆସୁଛି ଆପଣଙ୍କ। ସାର୍, ନିଜ ଗାଁ କେଉଁଠି?
ମୋ ଗାଁ ହେଲା ଛୋଟିଆ ଗାଁଟି ପାଣ୍ଡିରି, କେନ୍ଦ୍ରାପଡ଼ା ସହରର ବହୁତ ନିକଟରେ, ଦୁହୁରିଆ ଛକ ବୋଲି ଲୋକ କୁହନ୍ତି, ସେଇଟା ମୋ ଗାଁ।
ସ୍କୁଲରେ ପାଠ ପଢ଼ିଲା ବେଳେ ଏମିତି ସାର୍ମାନେ ତ ସବୁ ପିଲାଙ୍କୁ ବହୁତ ଭଲ ଭଲ କଥା କୁହନ୍ତି, ଏମିତି କେଉଁ ସାର୍ଙ୍କ କଥା ଆପଣଙ୍କର ମନେ ଅଛି?
ଜଣେ ଶିକ୍ଷକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀଯୁକ୍ତ ଚୈତନ୍ୟ ମିଶ୍ର ସାର୍। ଏବେ ବି ଅଛନ୍ତି, ଆସନ୍ତି, କଥା ହୁଏ ମଝିରେ ମଝିରେ। ସିଏ ମୋତେ ଯେଉଁ କହନ୍ତିନି ଲୋକମାନେ ଜାଣିପାରନ୍ତି କେମିତି କ'ଣ, ମୁଁ ତ ଏବେ ଭାବୁଛି, ସେତେବେଳେ ତ ଜାଣିପାରୁନଥିଲି। ପୁରୀ ଯେତେବେଳେ ଆସିଲି, ସେତେବେଳେ ଆସିକିରି ସ୍କୁଲ ଯେଉଁ ମାଟ୍ରିକ ପରୀକ୍ଷା ସମୟରେ ମଧ୍ୟ ରହିଲେ ମୋ ସାଙ୍ଗରେ କିଛି ଦିନ, ଯେ କ'ଣ କରିବ କ'ଣ ନାହିଁ। ତେଣୁ ସିଏ ବୋଧେ ଦେଖିପାରିଥିଲେ କିଛି ଜିନିଷ, ଯାହାଫଳରେ ସିଏ ମୋତେ 2-3 ବର୍ଷ ଗାଇଡ଼ କରିଛନ୍ତି ନିଜର ପିଲା ପରିକା।
ଆପଣଙ୍କ ସକ୍ସେସରେ ସେ ବି ବହୁତ ଖୁସି ହେଇଥିବେ।
ଖୁସି ନିଶ୍ଚିତ ଭାବରେ।
ସାର୍, ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଡକ୍ଟର। ଆପଣଙ୍କର ସାର୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆମର ଆରେଞ୍ଜ ମ୍ୟାରେଜ୍।
ସାର୍, ଆପଣ ବି ଅଛନ୍ତି ପବ୍ଲିକ୍ ସର୍ଭିସରେ, ମ୍ୟାଡ଼ାମ୍ ବି ଅଛନ୍ତି ଡକ୍ଟର। କୋଭିଡ଼ ସମୟରେ ଏ କଥାକୁ ନେଇ ଘରେ ଚର୍ଚ୍ଚା ହୁଏନି?
ହୁଁ ହୁଁ କୋଭିଡ଼ ତ ବର୍ଷେ ହେଲାଣି। ମୁଁ ଯେତେବେଳେ ପୁଲିସରେ ଥିଲି, ମୁଁ ଫାୟାରରେ ଥିଲି, ସେଇ ସମୟରେ ମୋଷ୍ଟଲି ସବୁବେଳେ ଆମେ ଆଲର୍ଟ ରହିବାକୁ ଥିଲା ଏବଂ ଯେହେତୁ ସିଏ ହେଲ୍ଥ ସେକ୍ଟରରେ ଅଛନ୍ତି, ସେ ହେଲ୍ଥ ସେକ୍ଟର ସବୁଠୁ ଓଭରବର୍ଡ଼ନ। ତେଣୁ ଆମେ ସବୁ ପ୍ରକାର ପ୍ରିକସନ୍ସ ନେଇକରି ହିଁ ଆମେ କାର୍ଯ୍ୟକ୍ଷେତ୍ରକୁ ଯାଉ ବା କାର୍ଯ୍ୟକ୍ଷେତ୍ରରୁ ଆସୁ।
ସାର୍, ମୁଁ ଶୁଣିବାକୁ ମିଳେ ବଡ଼ ବଡ଼ ଅଫିସର ଆଉ ଯେଉଁମାନେ ବହୁତ ବଡ଼ ବଡ଼ ଦାୟିତ୍ୱରେ ଥାଆନ୍ତି, ସେମାନେ ବହୁତ ଜିନିଷ ବୁଝି ଯାଇଥାନ୍ତି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏନି।
ସବୁ ଫ୍ୟାମିଲିରେ ଗୋଟେ ସ୍ତରରେ ଯେତେବେଳେ ମ୍ୟାରେଜ 25 ବର୍ଷରୁ ଉପରକୁ ହେଇଗଲାଣି, ସେତେବେଳେ ଗୋଟେ ଲେବୁଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କର ଆସିଥାଏ।
Maturity।
ତେଣୁ ସମସ୍ତେ ଜାଣନ୍ତି ୟା ଦେହରେ କିଛି ଫାଇଦା ନାହିଁ। ତେଣୁ ମୁଁ ଟିକେ ଷ୍ଟେପ୍ କେତେବେଳେ ଟିକେ ପଛକୁ ଯିବାର ଅଛି ଯଦି, ହଁ ଠିକ୍ ଅଛି, ଶାନ୍ତି ବିରାଜମାନ କରିବାର ଅଛି। 25 ବର୍ଷ ପରେ କିଏ ଆଉ ଅଶାନ୍ତି ଚାହାନ୍ତିନି ବା ସେ ପ୍ରକାର ଘରେ କେହି ଚାହାନ୍ତିନି। ସବୁ ଫ୍ୟାମିଲିରେ ନିଶ୍ଚିତ ଭାବରେ ରହିବ, ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଥାଏ, କିନ୍ତୁ ତାକୁ ଆମେ କେମିତି ରିଜଲ୍ଭ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ।
ସାର୍, ଆଉ ଗୋଟେ କଥା ପଚାରିବି। ଆପଣ ଯେଉଁ ବିଭିନ୍ନ ଜାଗାରେ ଅଛନ୍ତି, ଯେମିତି ଫାୟାରରେ ଥିଲେ, ଟ୍ୱିନ୍ ସିଟି କମିଶନର ଥିଲେ, ଆଜି ଅଛନ୍ତି ଏଠି ଚେୟାରମ୍ୟାନ୍ ଅଛନ୍ତି ଓପିଏସ୍ସିରେ, ଏସବୁ ଜାଗା ଭିନ୍ନ ଭିନ୍ନ ସେକ୍ଟର, କିନ୍ତୁ ଆପଣଙ୍କୁ ହଠାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବଦଳେଇ ଦିଆହେଉଛି। ଏଠିକାର ନୀତି ନିୟମ, ଏଠିକାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା, ଫାୟାରରେ ଟିକେ ଅଲଗା, ପୋଲିସ କମିଶନ ଅଲଗା। ଏଇ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ଯେଉଁ ସ୍ଥାନାନ୍ତରିତ କରାହେଉଛି, ଗୋଟେ ବୋଝ ବା ଗୋଟେ ଦାୟିତ୍ୱ ଦିଆହେଉଛି, ତା ଭିତରେ ଆପଣ କିଛି ହେକ୍ଟିକ୍ କଣ୍ଡିସନ୍ ବା କିଛି ଅସୁବିଧାରେ ପଡ଼ନ୍ତି ନା ନାହିଁ?
ଆମର ଯେଉଁ ଟ୍ରେନିଂ, ମୁଁ କହିବି ଆମେ ଯେଉଁ ପ୍ରକାର ଭାବରେ ଟ୍ରେଣ୍ଡ ହେଇଛୁ ବା ଯେମିତି ଟ୍ରେନିଂ ଆମେ ପାଇଛୁ, ସେଇ ଯେଉଁ ଟ୍ରାନଜିସନ୍ ଯେଉଁଟା କହୁଥିଲେ ଆପଣ, ଇଏ ଗୋଟେ ନିଶ୍ଚିତ ଭାବରେ ସମୟ ସାପେକ୍ଷ, ଟିକେ ସମୟ ଲାଗେ, କିନ୍ତୁ ସେ ଟ୍ରାନଜିସନ୍ ଭେରି ଫାଷ୍ଟ କରିବାକୁ ପଡ଼େ, କାରଣ ଆମେ ଅଧିକା ସମୟ ଗୋଟିଏ ଜାଗାରେ 2 ବର୍ଷରୁ ଅଧିକା ରହିବେନି। ସେଇ 2 ବର୍ଷ ଭିତରେ ଆପଣ କିଛି ଚେଞ୍ଜେସ୍ ଆଣିବାର ଅଛି, ସିଷ୍ଟମ୍ ଚେଞ୍ଜ କରିବାର ଅଛି, କିଛି ଲିଗାସି ଛାଡ଼ିକି ଆସିବାର ଅଛି। ତେଣୁ ସେ ଟ୍ରାନଜିସନ୍ଟା ସବୁବେଳେ ଗୋଟେ ଅଭ୍ୟାସଗତ ହେଇଗଲାଣି, ବହୁତ ଫାଷ୍ଟ ଟ୍ରାନଜିସନ୍।
ପାଠ, ପଦବୀ ଆଉ କର୍ମ ବା ଆପଣଙ୍କର ଯାହା ଡ୍ୟୁଟି, ତା ବ୍ୟତୀତ ଆପଣଙ୍କର ଆକ୍ଟିଭିଟିଜ୍ କ'ଣ, ମାନେ କରିକୁଲମ୍ କ'ଣ ଭଲ ଲାଗେ?
ଲେଖାଲେଖି ତ କରେ। ପ୍ୟାସନ୍ ଯଦି କହିବେ, ଟିଚିଂ, ମାନେ ଏଇଟା ମୁଁ ବହୁ ଜାଗାକୁ ଯାଏ ପଢ଼େଇବା ପାଇଁ।
ସାର୍, ଆଗାମୀ ପିଢ଼ିର ଯେଉଁ ପିଲାମାନେ ପୋଲିସ ଜବ୍କୁ ଆଦର୍ଶ ବୋଲି ଭାବୁଛନ୍ତି ବା କ୍ୟାରିୟର କରିବେ ବୋଲି ଭାବୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଦ୍ଦି, ପ୍ରତ୍ୟେକ ଷ୍ଟାର, ଇଏ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ସେ ଅଫିସର ଉପରେ। ଆପଣ ଯେତିକି ଉପରକୁ ଯିବେ, ସେତିକି ବଡ଼ ରେସ୍ପନ୍ସିବିଲିଟି ରହୁଛି ଯେ ଏଇ ଯେଉଁ ପାୱାର ପ୍ରିଭିଲେଜ୍ ଟିକେ ଦିଆଯାଇଛି, ୟାକୁ ଆପଣ କିପରି ସଦୁପଯୋଗ କରିପାରିବେ, ଆପଣ ଭଲ ଭାବରେ ବିନିଯୋଗ କରିପାରିବେ ସେଇମାନଙ୍କ ପାଇଁ ଯାହା ପାଇଁ ଆପଣ ଏ ପାୱାର ବା ପ୍ରିଭିଲେଜ୍ ବା ଏ ପୋଜିସନରେ ଅଛନ୍ତି। ତେଣୁ ମୁଁ ୟଙ୍ଗ ପିଲାଙ୍କୁ କହିବି that power, authority is a big responsibility.
Sir, ଆମର ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ କୋଶ୍ଚିନ୍ ଥାଏ, ଯେଉଁମାନେ ଏତେ ସଚେତନତା ସରକାର କରୁଛନ୍ତି, ପୋଲିସ କରୁଛନ୍ତି, ଡାକ୍ତର କରୁଛନ୍ତି, ତାପରେ ବି କିଛି ଲୋକ ଏଇ ଯେଉଁ କରୋନାରେ ଅମାନିଆ ହେଉଛନ୍ତି, ଦରକାର ନଥିଲେ ବାହାରକୁ ପଳେଇ ଆସୁଛନ୍ତି, ଗୋଷ୍ଠୀବଦ୍ଧ ଭାବରେ ଗୋଟେ ଜାଗାରେ ବସୁଛନ୍ତି, ମିଟିଂ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଯେ ଏ ଗୋଟେ ମହାମାରୀ ଆମେ କେହି ଜାଣିନଥିଲୁ। ଏ ପ୍ରକାର ଗୋଟେ ମହାମାରୀ କେବେ ଆମରି କାହା ସମୟରେ ଆସିନଥିଲା ବା ନଥିଲା କେବେ ପୃଥିବୀରେ। ଏ ପ୍ରକାର ଗୋଟେ ମହାମାରୀ ଆସିନଥିଲା, ଏଇ ଯେଉଁ ମହାମାରୀଟା ଆସୁଛି ଏବଂ ଇଏ ଆଗକୁ କ'ଣ ସେପ୍ ନେବ ମଧ୍ୟ ଆମେ ଜାଣୁନେ। ଗୋଟେ ଅନିଶ୍ଚିତତା ଭିତରେ ସମସ୍ତେ ରହୁଛେ। ଯେଉଁମାନେ ଏଇଟାକୁ ଫ୍ଲାଉଟ୍ କରୁଛନ୍ତି, ଭାୟୋଲେଟ୍ କରୁଛନ୍ତି ବା ଆମେ ଯଦି କହୁଛନ୍ତି ଅମାନିଆ ହେଉଛନ୍ତି, ସିଏ ଖାଲି ନିଜ ପ୍ରତି ନିଜ ରିସ୍କ ନେଉନାହାନ୍ତି, ସେମାନେ ଅନ୍ୟମାନଙ୍କ ପ୍ରତି ମଧ୍ୟ ବଡ଼ ରିସ୍କ। ତେଣୁ ଏହା କହିପାରିବି ଯେ ସେମାନେ ରିଅଲାଇଜ୍ କରନ୍ତୁ, ପେନାଲ ସେକ୍ସନଟା ଗୋଟେ ଲାଷ୍ଟ ଅପସନ୍। ଗୋଟେ ସଚେତନତା ନିଜେ ହେବାଟା ସବୁଠୁ ବଡ଼ ଜିନିଷ। ଆମମାନଙ୍କର ଗୋଟେ କର୍ତ୍ତବ୍ୟ ଅଛି ମୋର ପଡ଼ୋଶୀ ପ୍ରତି, ମୋର ଭାଇ ପ୍ରତି, ମୋର ପରିବାର ପ୍ରତି ମଧ୍ୟ, ମୋର ସମାଜ ପ୍ରତି ମଧ୍ୟ। ସେ ପ୍ରକାର ଗୋଟିଏ ମନୋବୃତ୍ତି ହେବା ଦରକାର, କାରଣ ଇଏ ଗୋଟିଏ ଅସାଧାରଣ ସମୟ। ଏ ସମୟ ସାଧାରଣ ସମୟ କିଛି ନୁହେଁ ଏବଂ ସେଇ ଅସାଧାରଣ ସମୟରେ ସେଇ ପ୍ରକାର ମନୋବୃତ୍ତିର ଆବଶ୍ୟକତା ଅଛି। ଏତେ କାହିଁ ଷ୍ଟ୍ରିକ୍ଟ ପୁଲିସ ହେବାର କାହିଁକି ହେଉଛି? କେଉଁ ଜାଗାରେ ଏଇ ପ୍ରକାର ହେଇନଥିଲା କେବେ। ଆମେ ତ ପୁଲିସ 30-35 ବର୍ଷ ରହିଲୁ ଯେ ଗୋଟେ ଲୋକ ମୋଟରସାଇକେଲରେ ପଳାଉଛି, କାହିଁ ପଳାଉଛୁ, ଧର, 500 ଟଙ୍କା ଫାଇନ୍ ହେବ, ଇଏ ହେବ, ମାସ୍କଟେ ପିନ୍ଧିନୁ। ଇଏ ପ୍ରଥମ ଥର ପାଇଁ ହେଉଛି ଆମ ଜାଣିବା ଭିତରେ। ତେଣୁ ଇଏ କାହିଁକି ହେଉଛି? ଇଏ ହେଉଛି ପୁଲିସକୁ ବି ଭଲ ଲାଗୁନି ଏ ପ୍ରକାର ଗୋଟେ ଏନଫୋର୍ସମେଣ୍ଟ କରିବାଟା।
ଉପାୟ ନାହିଁ।
କିଛି ଉପାୟ ନାହିଁ ବୋଲି। ତେଣୁ ଇଏ ସଚେତନତା ସମସ୍ତଙ୍କ ଭିତରେ ଆସିବା କଥା ଯେ ଇଏ ମୋ ପାଇଁ ମୁଁ କରୁନି, ଇଏ ମୋ ଭାଇ ପାଇଁ, ମୋର ପରିବାର ପାଇଁ, ମୋ ପଡ଼ୋଶୀ ପାଇଁ, ମୋ ସମାଜ ପାଇଁ ମୁଁ କରୁଛି ଏ ଜିନିଷଟି ଏବଂ ଏହାର ଆବଶ୍ୟକତା ଅଛି।
Thank you sir. ବହୁତ କମ୍ ସମୟ ଭିତରେ ବହୁତ ସୁନ୍ଦର ଭାବରେ ଆପଣ ବ୍ୟସ୍ତବହୁଳ ସକଳ ଜୀବନ ଜଞ୍ଜାଳ ଚଲ କେତେ ଦାୟିତ୍ୱ ଭିତରେ ଥାଇକିରି ବି ଆମର ସବୁ ପ୍ରଶ୍ନର ଉତ୍ତର ଦେଲେ।
Thank you.
ଏ କାର୍ଯ୍ୟକ୍ରମ ବହୁତ ଭଲ ହେଲା।
Thank you.
ଆପଣଙ୍କର ଆଉ ଗୋଟେ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହିତ କରିବ, ତ୍ୱରାନ୍ୱିତ କରିବ। ଜୀବନ ଆଗ, ଜୀବିକା ପଛ। ବଞ୍ଚିଥିଲେ ପେସା ବଦଳିଯିବ, କିନ୍ତୁ ଜୀବନ ନଥିଲେ ନା ବଦଳିବ ପେସା, ନା ବଦଳିବ ନିଶା, ସବୁ ଭାସିଯିବ। ଆପଣ ଟିକେ କରନ୍ତୁ ଭରସା, ସମୟ ଆସିବ, ସବୁକିଛି ସ୍ୱାଭାବିକ ହେବ। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ, ଲକଡାଉନ୍ ଡାଏରୀ କାର୍ଯ୍ୟକ୍ରମ ଦେଖୁଥାନ୍ତୁ।
ଶଙ୍କରା ଖୋଲିବ ତୁମ।